ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ସମୟ ହେଇଯାଇଛି କେବେ ନା ଦିନ 10ଟା। ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଝିଅ ପାଇଁ ଏବେ ଝିଅ ଖାଇବ ବୋଲି ତା ପାଇଁ ସୁଜି ଚକୁଳି କରିବି ବୋଲି ବାହାରିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା, ତାକୁ ଖାଇବାକୁ ଦେବା। ତ ସୁଜି ଉପମା କି ସୁଜିରେ ଯାହା ଯେକୌଣସି ଆଇଟମ୍ କଲେ କି ସୁଜି ଉପମା କଲେ ତାକୁ ଭଲ ଲାଗେନି। ତ ଭାବିଛି ଏମିତି ଚକୁଳି କରି ଦେଇଦେଲେ ସେ ଆରାମସେ ଖାଇଦେବ। ଆଉ ତ ଚାଲନ୍ତୁ ଏଗୁଡ଼ା କରିକି ଦେଇଦେବା। କାଲି ସୁଜି ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ ଭୃଷଙ୍ଗ ପତ୍ର ଆଉ ଲୁଣ ଦେଇଦେଇଛି। ଚିନି ଅଲରେଡ଼ି ସେଥିରେ ଥିଲା ସୁଜିରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଚକୁଳି କରିଦେଇକି ତ ଦେଇଦେବି। ତାକୁ ଏମିତି ସୁଜି ଉପମା କି କ'ଣ କଲେ ସେ ତାକୁ ଭଲ ଲାଗେନି, ସେ ଏମିତି ଖାଇବନି। ତାକୁ ଏମିତି ସୁଜି ଚକୁଳି କରି ଦେଇଦେଲେ ସେ ଆରାମସେ ଖାଇଦେବ ମୁଁ ଭାବୁଛି। ଆଣେ ଟମାଟୋ ସସ୍ ଦିଅ।
ଖୋଲା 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 ଖୋଲା।
ଆଉ ଗୋଟେ ଏକା ନେଇଯା, ନେଇଯା।
ଖାଇସାରିଲା ପରେ ଆଉ ଗୋଟେ ଖାଇବି। ଏକା ସବୁ ଖାଇଦେବି।
ନା, ବିରି ଚାଉଳ, ବିରି ଚାଉଳ ଚକୁଳିଟା ଖାଇସାରେ କୁହାହବ, ବୁଝିଲୁ? ଲୁଣ, ବିଟ୍ ଲୁଣ ସବୁ ଆଣ। ଏଇ ବିଟ୍ ଲୁଣ, ବିଟ୍ ଲୁଣ ଯୋଉ ଆ ଭିତରେ ଅଛି। ବାରିରେ ପିଜୁଳି ଥିଲା ଏଇଟା। ବାରି ପିଜୁଳି ବାବା ଦୁଇଟା ଆଣିଥିଲେ, ଗୋଟେ କାଲି ଖାଇ ଦେଇଥିଲେ, ଆଜି ଆଉ ଗୋଟେ ଦେଖିବା। ଚାଖି ନଥିଲି। ମିଠା ଲାଗୁଛି। ଆଉ ବିଟ୍ ଲୁଣ ପକେଇଗଲେ ଭଲ ଲାଗିବ। ନାହିଁ, ହଉ ଯାଉଛି। ନେ ହେଇଛି, କୋବି କଟା ହେଇଛି, ଆଳୁ ଆଉ ବୁଟ ଡାଲି ଭିଜେଇକି ଗୋଟେ ତରକାରୀ ହେବ। ବୁଟ ଡାଲି ପଡ଼ିକି ଏଗୁଡ଼ା ସବୁ ତରକାରୀ ହେବ। କ'ଣ ନା ଏଠି ହେଉଛି କରି ବସେଇ ଦେଇଛି।
ମୋର ବି ପନିର ହଉନି।
ପନିରଟା କାଟିଦେବା।
କି ଗନ୍ଧୁଆ ଗନ୍ଧୁଆ ବାସ୍ନା।
ହେଲା ହେଲା।
ହେଲା।
ଏଥିରେ ପୋଟଳ ଡାଲି ଆଉ କୋବି ଆଳୁ ଏଥିରେ ସିଝେଇ ଦେଇଛି। ଆଉ ଏଠି କିଛି ଭାତ ବସେଇ ଦେଇଛି ଏଠି। ତ ବର୍ତ୍ତମାନ ଭାତ ବସେଇଥିଲି, ଆଉ ହେଉଛି ଏଠି କୋବି ଆଉ ଆଳୁ ସିଝେଇ ଦେଇଛି, ତରକାରୀ ହେବ ପନିର ପଡ଼ିକି। ଆଉ ହେଉଛି ଡାଲି ଟିକେ କରିବି, କାରଣ ସାନ ବୋଉଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି ଏବେ, ତାଙ୍କ ମୁଣ୍ଡ ବୁଲଉଛି। ଆଉ ମୋ ଝିଅଟାକୁ ଗାଧେଇକି ସେ ତାର ଯାହା ଖା ପିଆ କରିଦେଲା। ଏଠି ସେ ଖେଳୁଛି, ଏଠି ଖେଳିକି ଜାଗା କଲା ଭଳିଆ କରୁନି ଏଠି। ପିଆଜ ଗୁଡ଼ାକ ହେଉଛି ଚପ୍ କରିଦେଇଛି, ତାକୁ ଗୁଣ୍ଡ କରିଦେଲି ଦୁଇଟା ନା ତରକାରୀ ଭଲ ଗରମ କରିଦେଇଛି ତରକାରୀଟା।
ପନିରଟା ଭଜା ହେଇଛି ଟିକେ।
ଦେଖନ୍ତୁ।
ପିଆଜ ଭଜା ହେଇଗଲା।
ତରକାରୀ ସରିଗଲାଣି?
ନାଇଁ ଲୋ, ସରିନି ପରା, ଆଉ ଟିକେ ପରେ ସରିବ। ହେଇଗଲାଣି, ପାଖାପାଖି ହେଇଗଲାଣି ସବୁ। ତରକାରୀ ହେଇଗଲାଣି ରେଡ଼ି। ପନିର ବି ପକେଇ ସାରିଲାଣି, ସବୁ ପକେଇ ସାରିଲାଣି। ତରକାରୀ ରେଡ଼ି ହେଇଗଲା, ପନିର ଫନିର ସବୁ ପଡ଼ିଯାଇଛି। ଏତେ ଜୋରେ ଖରା ହେଉଛି, ବହୁତ ମାନେ ଖରା ହେଉଛି। ଆଉ ଏପଟେ ଲୁଗାପଟା ଶୁଖିବ। ଡାଲି ସିଝିଗଲାଣି, ଡାଲି ଗୁଡ଼ାକ ଏବେ ଛୁଙ୍କ କରିଦେବି ଏବେ।
ମୁଁ ଭାତଟା ନେଇଯାଏ।
ତୁ ଭାତ ସେତିକି ସେତିକି, ତୁ କ'ଣ ଭାତ ବାଢ଼ୁଛୁ?
ହେଲା।
ହୁଁ, ଭାତ ମୁଁ ଦେଇପାରିବିନି?
ଭାତ ମୁଁ ବି ଦେଇପାରିବିନି।
ଭାତ ମୁଁ ଦେଇପାରିବିନି, ମୁଁ ଭାତ ଦେଉଛି। ଗଲେ ଏବେ ପାଖରେ କ'ଣ ପାଇଁ ଦୂରକୁ ଯା। ଆପଣମାନେ ଦେଖିଥିଲେ ଚୁଲିଟା ହେଉଛି ଆମର, ମାନେ ଚୁଲି ଯେଉଁଠି ହେଇଥିଲା, ଆମ ରୋଷେଇଟା ଅଧା ହେଇଥିଲା ବୋଲି। ତ ଦେଖନ୍ତୁ, ଏବେ ହେଉଛି କାଲି ଏଇଟା ତିଆରି ହେଇଯାଇଛି ପୁରା। କାଲି ଭିଡ଼ିଓ କରିବାକୁ ମୋର ହେଉଛି ସମୟ ନଥିଲା, ଏବେ ପୁରା ହେଇଯାଇଛି ଏଇଟା। ଦେଖନ୍ତୁ, ଅଧା ଥିଲା, ଏଇଟା ପୁରା ହେଇଯାଇଛି। ଆଜି ସକାଳଠୁ ଲଞ୍ଚ ପର୍ଯ୍ୟନ୍ତ କ'ଣ ଖାଦ୍ୟ ହେଇଛି ଆଉ ତିଆରି ହେଇଥିଲା, ସେଇଟା ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହିଲି, ନମସ୍କାର।